ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏମିତି କ'ଣ ଝଗଡ଼ା ହେଲା, ଯେଉଁ କାରଣ ପାଇଁ ସ୍ୱାମୀ କୂଅକୁ ଡେଇଁ ପଡ଼ିଲେ, ନା କୂଅକୁ ଡେଇଁବା ପଛରେ ଥିଲା ଆଉ କିଛି କାରଣ?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ସୁକିନ୍ଦାଗଡ଼ରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ନିଜ ଘରେ ଥିବା ଏକ ଗଭୀର କୂଅରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ରିପୋର୍ଟ ହିସାବରେ ସୁକିନ୍ଦାଗଡ଼ ସ୍ଥିତ ଜଗନ୍ନାଥ ସାହିର ସୁଶୀଲ ସିଂ ସାମନ୍ତଙ୍କ ମୃତଦେହ ନିଜ ଘର ଗଭୀର କୂଅରୁ ଉଦ୍ଧାର ହୋଇଛି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ତ ଅସ୍ପଷ୍ଟ ରହିଛି। ତେବେ ସେ ନିଜେ କୂଅକୁ ଡେଇଛନ୍ତି ନା ତାଙ୍କୁ କିଏ ମାରି କୂଅକୁ ଫୋପାଡ଼ି ଦେଇଛି, ବର୍ତ୍ତମାନ ସମୟରେ ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ମୃତ ସୁଶୀଲ ଦୀର୍ଘ ଦିନ ନିଜ ଘରେ ରହିଆସୁଥିବା ବେଳେ ଏଇମାତ୍ର କିଛି ବର୍ଷ ହେବ ପାରିବାରିକ କଳହ ପାଇଁ ନିଜ ଘର ଛାଡ଼ି ଅନ୍ୟତ୍ର ଭଡ଼ା ଘରେ ରହୁଥିଲେ। ସୁଶୀଲ ନିଜ ପରିବାର ପୋଷଣ ପାଇଁ ବିଭିନ୍ନ ସ୍ଥାନରେ ଚାକିରି କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ସୁଶୀଲ ଯେବେଠୁ ବାହା ହୋଇଥିଲେ, ସେବେଠୁ ନିଜ ଘର ଛାଡ଼ି ସ୍ୱାମୀ ସ୍ତ୍ରୀ ଦୁହେଁ ଅନ୍ୟତ୍ର ଏହି ଭଡ଼ା ଘରେ ରହି ଆସୁଥିଲେ। ବିବାହ ପରେ ନିଜର ଦାୟିତ୍ୱ ବଢ଼ିଯିବା ପରେ ସୁଶୀଲ କେଉଁ ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାମ କରନ୍ତି ତ ଆଉ କେଉଁଠି ଗାଡ଼ି ସୋରୁମ୍ରେ ସିକ୍ୟୁରିଟି ଭାବରେ କାମ କରି ପରିବାର ଚଳାନ୍ତି। ସୁଶୀଲ ଏବଂ ତାଙ୍କ ସ୍ତ୍ରୀ ଦୁହେଁ ଯେଉଁ ଭଡ଼ା ଘରେ ରହୁଥିଲେ, ସେଠି ଗତକାଲି ଦୁହିଁଙ୍କ ମଧ୍ୟରେ କୁଆଡ଼େ କଳହ ହୋଇଥିଲା, ଯାହାଫଳରେ ଆଜି ସୁଶୀଲ ଗଭୀର କୂଅକୁ ଡେଇଁ ପଡ଼ିଥିବା ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ହେଉଛି। ଏହାକୁ ଛାଡ଼ି ଆଉ କିଏ କହୁଛନ୍ତି କି ନିଜ ପରିବାରରେ କଳହ ପାଇଁ ପରିବାର ଲୋକେ କୁଆଡ଼େ ତାଙ୍କୁ ମାରି କୂଅକୁ ଫିଙ୍ଗି ଦେଇଛନ୍ତି, ଏମିତି ମଧ୍ୟ ଆଲୋଚନା ହେଉଛି। ହେଲେ ବାସ୍ତବରେ ତାଙ୍କର ମୃତ୍ୟୁ କେମିତି ହେଲା, ସେ ନେଇ କିନ୍ତୁ ଜଣାପଡ଼ିନି। ଖବର ପାଇ ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏହାପରେ ଏହି ଘଟଣାରେ ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।